Hello everyone, welcome back to our YouTube channel No Doubt. Okay, so ଆଜି ଆମେ 10th କ୍ଲାସ୍ର ଫର୍ମେଟିଭ୍ ୱାନ୍ ପାଇଁ ବୁଝାଉଛି, ଯେଉଁଟାକି All Things Bright and Beautiful, ଏଇ ବିଷୟଟିକୁ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଡିଟେଲ୍ ଏକ୍ସପ୍ଲେନେସନ୍ କରିବା ବା ଡିଟେଲ୍ ଡିସ୍କସନ୍ କରିବା ଏବଂ ସେ ବିଷୟଟିକୁ ଆମେ ବୁଝିବା। ତାପରେ ତାର ପରବର୍ତ୍ତୀ ସମୟରେ ବା ନେକ୍ସଟ କ୍ଲାସ୍ରେ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା ଏବଂ ତାର ଯେଉଁ ସର୍ଟ କୋଶ୍ଚିନ୍ MCQ ମଧ୍ୟ କରିବା। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି, ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜଳ ଏବଂ ସୁନ୍ଦର ଅଟେ। ୟାର ଯେଉଁ ଲେଖକ ରହିଲେ କିଏ ନା C.F. Alexander. କିଏ? C.F. Cecil Frances Alexander. ବୁଝି ହେଉଛି? କହୁଛି କ'ଣ ନା, we see and enjoy many things around us. We see, ଆମେ ଯାହା ସବୁ ଦେଖୁଛେ, ଆଣ୍ଡ ଏନ୍ଜୟ, ଅନେକ ଜିନିଷ ଦେଖୁଛେ ଆଉ ଏନ୍ଜୟ କରୁଛେ, ମେନି ଥିଙ୍ଗସ୍ ଆରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜିନିଷ ଅଛି, ସଚ୍ ଆଜ୍ ବ୍ୟୁଟିଫୁଲ୍ ସନରାଇଜ୍, ଯେମିତି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ and sunset, trees and flowers, ଗଛ ଆଉ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଆଉ ପର୍ବତ, ବାର୍ଡସ୍ ଆଣ୍ଡ ଆନିମଲ୍ସ, ପଶୁ ଏବଂ ପକ୍ଷୀ। We smell the fragrance of flowers, ଆମେ ଯେଉଁ ଫୁଲମାନଙ୍କର ବାସ୍ନାଟାକୁ ମଧ୍ୟ ବହୁତ ଆନନ୍ଦରେ ଭରି ଉଠୁଛି, ଆଣ୍ଡ ତାଙ୍କୁ feel the changes of seasons, ଆଉ ଅନୁଭବ କରୁଛେ ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ଆଉ ଯେଉଁ ଚେଞ୍ଜେସ୍ ଯେଉଁ ହେଉଛି ଋତୁମାନଙ୍କ ମଧ୍ୟରେ, ସେଗୁଡ଼ିକ ମଧ୍ୟ ଆମେ ଅନୁଭବ କରୁଛେ। We have eyes to see all this. We have eyes to see all this, ଆମ ପାଖରେ ଆଖି ଅଛି ସେ ସବୁ ଗୁଡ଼ିକୁ ଦେଖିବା ପାଇଁ, and lips to praise the beauty of his creation, and ଓଠ ଅଛି ଯେଉଁଟାକି ଏତେ ସୁନ୍ଦର କିଭଳି ଭାବରେ ଗଠିତ ହୋଇଛି, ତାକୁ ଅନୁଭବ କରିବା ବା ତାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଅଛି। Have you ever thought who has created such beautiful things? ତୁମେ କେବେ ଭାବିଛ ଏଇସବୁ ସୁନ୍ଦର ଜିନିଷ ସବୁ ଗୁଡ଼ିକ କିଏ ତିଆରି କରିଛି? Who has blessed us with the sense of sight, smell and feeling? Read the poem, know about the what think about these things. ଚାଲ ବିଷୟଟିକୁ ପଢ଼ିବା ଏବଂ ସମ୍ପୂର୍ଣ୍ଣ ବିଷୟଟିକୁ ଆମେ ବୁଝିବା ମଧ୍ୟ। କ୍ଲିଅର? ବୁଝି ହେଉଛି ନା ବୁଝି ହେଉନି? ତ ସେ କହୁଛି ବିଷୟରେ ଦେଖ, ପଢ଼ିବା ଆଜି, ଡିସ୍କସନ୍ କରିବା। All things bright and beautiful, all creatures great and small, all things wise and wonderful, the Lord God made them all, made them all. ବୁଝି ହେଉଛି କ'ଣ କୁହାହେଉଛି ନା, all things bright and beautiful, ଆମ୍ଭେମାନେ ନିଜ ଚତୁଃପାର୍ଶ୍ୱରେ ଦେଖିଥିବା ଜିନିଷ ସବୁ ଉଜ୍ଜଳ, ସୁନ୍ଦର ଏବଂ ଆକର୍ଷଣୀୟ ଅଟେ, ହଁ ନା ନାହିଁ? All creatures great and small, ସେହିପରି ଏଇ ପୃଥିବୀରେ ଆତଯାତ ସମସ୍ତ ପ୍ରାଣୀ ଛୋଟ ଆଉ ବଡ଼ ଅଟନ୍ତି, ବୃହତ ଓ କ୍ଷୁଦ୍ର ଅଟନ୍ତି। All things wise and wonderful, ସମସ୍ତ ଦ୍ରବ୍ୟ ଚମତ୍କାର। ବୁଝୁଛି ନା ବୁଝଉନି? ୱଣ୍ଡରଫୁଲ୍, ଚମତ୍କାର ଏବଂ ଜ୍ଞାନୀ, ୱାଇଜ୍। ଯେହେତୁ ସେସବୁ ଜ୍ଞାନର ବାହକ ବା ପ୍ରତିପାଳକ, ସେଥିପାଇଁ ସେସବୁ କ'ଣ ଚମତ୍କାର, ହଁ ନା ନାହିଁ? The Lord God made them all. ଏ ସମସ୍ତ ଦ୍ରବ୍ୟ ଓ ପ୍ରାଣୀ ଏପରି ଅଟନ୍ତି କାରଣ ଈଶ୍ୱର, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ଏଗୁଡ଼ିକୁ ସବୁ କ'ଣ ସୃଷ୍ଟି କରିଛନ୍ତି। ସେଇ ଭଗବାନ ହିଁ ଏସବୁ ଜିନିଷକୁ ସୃଷ୍ଟି କରିଛନ୍ତି। ବୁଝି ହେଉଛି? ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। କ'ଣ କହୁଛି ଦେଖ ନା, each little flower that opens, each little flower, ପ୍ରତ୍ୟେକ, ଇଚ୍ ତ ପ୍ରତ୍ୟେକ, ପ୍ରତ୍ୟେକ ସୁନ୍ଦର ଫୁଟି, ଓପନ୍ସ ତ କ'ଣ ଫୁଟି ଉଠିବା। Each little flower that opens, ପ୍ରତ୍ୟେକ ଫୁଲ ଫୁଟୁଥାନ୍ତି ବା ପ୍ରତ୍ୟେକ ସୁନ୍ଦର ପ୍ରସ୍ଫୁଟିତ ଫୁଲରେ ଈଶ୍ୱର ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। Each little birds that sings, each little birds that sings, he made their glowing colors, he made their tiny wings. Each little bird that sings, ପ୍ରତ୍ୟେକ ଚଢ଼େଇ ମଧ୍ୟ ଗୀତ ଗାଇବାର ମନୋହରରେ ଭରି ଉଠିଛନ୍ତି। He made their glowing colors, ସେ ଯେଉଁ ଫୁଲର ହଉ କିମ୍ବା ପକ୍ଷୀମାନଙ୍କର ହଉ, ସେମାନଙ୍କର ଯେଉଁ ସୁନ୍ଦର ସୁନ୍ଦର ରଙ୍ଗକୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। He made their tiny wings, ଏବଂ ସେମାନଙ୍କର ଛୋଟ ଛୋଟ ଡେଣାମାନ ମଧ୍ୟ କ'ଣ ଗାଇ ଦେଇଛନ୍ତି। ବୁଝି ହେଉଛି ନା ବୁଝି ହେଉନି? The purple headed mountain, the river running by, the sunset and the morning, the brightness of the sky. କହୁଛି ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ବୁଝାଉଛି ନା କ'ଣ ନା ସର୍ବକରୁଣାମୟ ଈଶ୍ୱର, ସର୍ବକରୁଣାମୟ ଈଶ୍ୱର ପର୍ବତର ଶୀର୍ଷକୁ ଚମତ୍କାର ନୀଳଲୋହିତ ରଶ୍ମିରେ ରଙ୍ଗାୟିତ କରିଛନ୍ତି ଓ ଏହାର ପାର୍ଶ୍ୱ ଦେଇ କ'ଣ ନଦୀଟି ବହିଯାଉଛି। ତ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଭଗବାନ ସେଇ ଯେଉଁ ନୀଳଲୋହିତ ପଦାର୍ଥ, ନୀଳଲୋହିତ କ'ଣ ପର୍ବତକୁ କ'ଣ ତିଆରି କରିଛନ୍ତି। ଦ ରିଭର ରନିଂ ବାଇ, ଏବଂ ତାହାର ପାର୍ଶ୍ୱ ଦେଇ ନଦୀଟି ବହିଯାଉଛି। ସନସେଟ୍ ଆଣ୍ଡ the morning, ସେ ସନ୍ଧ୍ୟାରେ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଓ ପୂର୍ବରେ ପୂର୍ବ ଆକାଶରେ ଉଜ୍ଜଳ କ'ଣ ସୂର୍ଯ୍ୟୋଦୟ ସୃଷ୍ଟି କରିଛନ୍ତି, ହଁ ନା ନାଇଁ? ପୂର୍ବରେ ସୂର୍ଯ୍ୟ କ'ଣ, ସନସେଟ୍ ଆଣ୍ଡ the morning, ସେ ଯେମିତି ପୂର୍ବରେ ସୂର୍ଯ୍ୟ ଉଦୟ ହେବେ, ସନ୍ଧ୍ୟାରେ ବା ପଶ୍ଚିମରେ ଅସ୍ତ ହେବେ, ସେଇଭଳି ଭାବରେ ଭଗବାନ ସୃଷ୍ଟି କରିଛନ୍ତି। The brightness of the sky, the brightness of the sky, ଏହି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ ଉଦ୍ଭାସିତ କରୁଅଛି। ବୁଝିହେଉଛି ତ? ତାପରେ ନେକ୍ସଟ ଷ୍ଟାଞ୍ଜା ଦେଖିବା। ଫୋର୍ଥ ଷ୍ଟାଞ୍ଜାଟା କ'ଣ କହିଛି ନା, the cold wind in the winter, ଶୀତ ଋତୁରେ ଯେଉଁ କୋଲ୍ଡ ଥଣ୍ଡା ପବନ, the pleasant summer sun, the pleasant summer sun ମାନେ ଯେଉଁ ଗ୍ରୀଷ୍ମର ଯେଉଁ ପବନଟା, ଆନନ୍ଦ ଭରା ପବନଟା, the ripe fruit in the garden, ଏବଂ ଯେଉଁ ବଗିଚା ମାନଙ୍କରେ ପାଚିଲା ଫଳ, He made them every one, ସେ ସମସ୍ତ ଜିନିଷକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ବୁଝୁଛି ନା ବୁଝୁନି? ନା କହୁଛି, the cold wind in the winter, the pleasant summer sun, the ripe fruit in the garden, He made them every one. ମାନେ ନା ଶୀତ ଋତୁରେ ପ୍ରବାହିତ ଶୀତଳ ପବନ ଓ ଗ୍ରୀଷ୍ମର ସୁଖକର ସୂର୍ଯ୍ୟରଶ୍ମିକୁ ଈଶ୍ୱର ସୃଷ୍ଟି କରିଛନ୍ତି ଏବଂ ବଗିଚାରେ ପାଚିଲା ଓ ସ୍ୱାଦିଷ୍ଟ ଫଳ ତିଆରି କରୁଥିବାରୁ ଈଶ୍ୱର ମଧ୍ୟ ସମ୍ମାନର ଅଧିକାରୀ। ତାପରେ ନେକ୍ସଟ ଷ୍ଟାଞ୍ଜା କହୁଛି, the tall trees in the green wood, the meadows where we play, the rushes by the water we gather every day. କ'ଣ କହୁଛି ନା, the tall trees in the green wood, the tall trees in the green, ସବୁଜ ଜଙ୍ଗଲରେ ବୃହତ ବୃହତକାୟ ବୃକ୍ଷ ସବୁ କ'ଣ ଈଶ୍ୱର ସୃଷ୍ଟି କରିଛନ୍ତି। The meadows where we play, ଆମ୍ଭେମାନେ ଖେଳୁଥିବା ପ୍ରଶସ୍ତ ଖୋଲା ଘାସ ପଡ଼ିଆ ମଧ୍ୟ ତାଙ୍କର ସୃଷ୍ଟି। ମିଡୋଜ୍ ଖୋଲା ଘାସ ପଡ଼ିଆ। The rushes by the water, ପ୍ରତିଦିନ ଆମ୍ଭେମାନେ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଜଳଜ ଉଦ୍ଭିଦ ପାଇଁ ମଧ୍ୟ ଆମ୍ଭେମାନେ ତାଙ୍କ ନିକଟରେ ଗଭୀର କୃତଜ୍ଞ। We gather every day, ହଁ ନା ନାଇଁ? ତାଙ୍କ ପାଖରେ କୃତଜ୍ଞ ଜଣାଉଛୁ ଆମେ। He gave us eyes to see them, ଭଗବାନ ଆମକୁ ଆଖି ଦେଇଛନ୍ତି ତାଙ୍କର ସୃଷ୍ଟିକୁ ଉପଭୋଗ କରିବା ପାଇଁ। ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଚକ୍ଷୁ ପ୍ରଦାନ କରିଛନ୍ତି। And lips that we might tell, ଏ ସମସ୍ତ ଜିନିଷ କେତେ ସୁନ୍ଦର ଓ ଚମତ୍କାର କରି ଗଢ଼ି ତୋଳିଥିବାରୁ ତାଙ୍କୁ ଓ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ସେ ଆମ୍ଭମାନଙ୍କୁ ଓଠର ମଧ୍ୟ ଆଶୀର୍ବାଦ କରିଛନ୍ତି, ହଁ ନା ନାଇଁ? How great God is almighty who has made all these things. ସେ ହେଉଛନ୍ତି କ'ଣ ଅତ୍ୟନ୍ତ ସର୍ବଶକ୍ତିମାନ, ଯିଏକି ଏତେ ସୁନ୍ଦର ପରିବେଶକୁ, ଏତେ ସୁନ୍ଦର ପୃଥିବୀକୁ ସୃଷ୍ଟି କରିଛନ୍ତି। ବୁଝିହେଲା? ବହୁତ ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବେ। Thank you so much.